ଭାଇ, ଭାରତବର୍ଷରେ ଅନେକ ନାଳୁଆ ଅଛନ୍ତି, କିନ୍ତୁ ତା ଭିତରେ ମନ୍ଦିର ନାଳୁଆ ଅନ୍ୟତମ। ମନ୍ଦିର ନାଳୁଆ ମାନେ କ'ଣ କରନ୍ତି? ଯେତେବେଳେ ଦେଖିବେ ବଡ଼ ବଡ଼ ଯାତ୍ରା ହେଇଥିବ, ସେ ଜାଗର ହଉ ନହେଲେ ବଡ଼ ଏକାଦଶୀ ହଉ, ଯେଉଁଗୁଡ଼ାକ ରାତିରେ ଯାତ୍ରା ହେଉଥିବ, ମନ୍ଦିର ଥିବ, ଦେଖିବେ ଗାଁ ଗହଳିରେ ଥିବେ, ବଡ଼ ବଡ଼ ଯାତ୍ରା, ବହୁ ଲୋକ ସମାଗମ ହୁଅନ୍ତି। ହଁ, ସେଠି ବହୁ ଛତରଖିଆ ବି ସମାଗମ ହୁଅନ୍ତି, ଯେଉଁଗୁଡ଼ାକ ମନ୍ଦିର ଭିତରେ ଯେଉଁ ମନ୍ଦିରରେ ଯେଉଁ ମନ୍ଦିର ଯେଉଁମାନେ ସବୁ ଯାଉଥିବେ ଟୋକା, ସବୁ ଗାଁ ଗହଳିର ଟୋକା, ଏସବୁ ଗୋଟେ ଗୋଟେ ଗ୍ରୁପ୍ କରିକି ଯାଇଥିବେ। ହଁ, ସବୁ ଗୋଟେ ଗ୍ରୁପ୍ କରିକି ଯାଇଥିବେ। ତାଙ୍କ ଭିତରେ ଯେମିତି ଫିଲ୍ମରେ ଗୋଟେ ହିରୋ ଥିବ, ତା ଚାରିପଟେ ଯାକ ଚାମଚାର ଚାମଚା ଥିବେ, ଚାରି ପାଞ୍ଚ ଜଣ ସାଙ୍ଗ ଥିବେ, ସେମିତି ଗାଁ ଗହଳିରେ ଯେଉଁ ଯାତ୍ରା ସବୁ ମନ୍ଦିର ଯାତ୍ରା ହୁଏ ରାତିରେ, ସେଠି ଯେଉଁ ସବୁ ଟୋକା ଯାଆନ୍ତି, ତାଙ୍କ ଭିତରେ ଗୋଟେ ତାଙ୍କର ହିରୋ ଥିବ ଆଉ ଚାରି ପାଞ୍ଚ ଜଣ ଚାମଚା ଥିବେ। ହଁ, ସେମାନେ ପାଠଶାଠ ନ ପଢ଼ିଥାନ୍ତି, ମନ ମନକା ତ ହିରୋ। ହଁ, ପୁରା ମନେ ମନେ ହିରୋ। ହଁ, ପୁରା ମାନେ ଖଣ୍ଡେ ଖଣ୍ଡେ ଟି ସାର୍ଟ ପିନ୍ଧି ଦେଇଥିବେ। ହଁ, ସେ ଟି ସାର୍ଟର କଲର୍କୁ ଟେକିକି ସଳ କରିଦେଇଥିବେ, ବାସ୍ ମୁଣ୍ଡରେ ଗୋଟେ ରୁମାଲ ଭିଡ଼ି ନେଇଥିବେ, ହାତରେ ଦୁଇ ଚାରିଟା ମାଳି ପୁରେଇ ନେଇଥିବେ, ଡାହାଣ ହାତରେ ଘଣ୍ଟା ପିନ୍ଧିଥିବେ ଆଉ ବୁଟ୍ ପିନ୍ଧିଥିବେ। ହଁ, ପୁରା ଗୋଟେ ସିଷ୍ଟମରେ ଯାଇଥିବେ, ଯେମିତିକି ଆସିଲେ ଚୌଧୁରୀ ଘର ବେଟା ଆଜ୍ଞା ପଳେଇଥିବେ। ଯାତ୍ରାକୁ ଗଲା ପରେ ସେମାନେ କ'ଣ କରନ୍ତି? ତାଙ୍କର କିଛି କାମ ନାହିଁ। କିଛି ଜଣ ନାଳୁଆ, ଯେଉଁଟାକ ମନ୍ଦିର ନାଳୁଆ, ତାଙ୍କର କିଛି କାମ ନାହିଁ। ଯେଉଁଠି ଟୋକି ଥିବେ ସେ ସେଇଠି ଥିବେ। ମାନେ ଯେଉଁଠି ବଣା ଗୁଡ଼ ସେଇଠି ପିମ୍ପୁଡ଼ି ଭରା। ମାନେ ସିଏ ଟୋକି ମେଣ୍ଟା ଯେଉଁଠି ଥିବେ, ଇଏ ଟୋକା ମେଣ୍ଟା ଯାକ ସେଇଠି ଥିବେ। ମାନେ ଯଦି କୌଣସି ଟୋକି ଅକସ୍ମାତ ଗୋଟେ ଟୋକାକୁ ଚାହିଁଦେଲା, ସେ ତା ପ୍ରକାର ସେ ତାର କ'ଣ ହେଲା, ସେ ଚାହିଁଲା ଟିକେ ହସ ମୁର୍କି ହସା, ସାମାନ୍ୟ ଟିକେ ମୁର୍କି ମାରିଦେଲା। ତାପରେ ସେ ଟୋକାକୁ ଦେଖିବ, ବିଧାନ ତାଙ୍କ ଗ୍ରୁପରେ କହିଦେବ, ହେ ହେ ଦେଖିଲୁ, ସେ ଟୋକି ମୋତେ ଚାହୁଁଛି। ସକାଳ ଯାଏ, ମାନେ ସେ ଟୋକି ଘରକୁ ଯିବା ଯାଏଁ ସେ ଟୋକା ତାକୁ ଗୁପଚୁପ ଦୋକାନରେ ସେ ଟୋକି ଯଦି ଯିବ, ସେ ଟୋକା ସେଇଠି ପାଇବ। ଯଦି କାକୁଡ଼ି ଦୋକାନକୁ ଗଲା କାକୁଡ଼ି ଖାଇବା ପାଇଁ, ସେ ଟୋକାକୁ ସେଇଠି ପାଇବ। ଯଦି ମିଠା ଦୋକାନକୁ ଗଲା ସେ ଟୋକି ମିଠା ଖାଇବାକୁ, ସେ ଟୋକାକୁ ସେଠି ପାଇବ। ଯଦି ଆଇସ୍କ୍ରିମ୍ ଖାଇବାକୁ ସେ ଟୋକି ଗଲା, ସେ ଟୋକାକୁ ପାଇବ। ଯଦି ମନ୍ଦିରରେ ଭୋଗ କିଣୁଛି, ସେଠି ବି ସେ ଟୋକାକୁ ପାଇବ। ମନ୍ଦିର ଭିତରେ ଦିଅଁ ଦର୍ଶନ କଲାବେଳେ ବି ସେ ଟୋକାକୁ ସେଇ ଟୋକି ପାଖରେ ପାଇବ। ମାନେ ପର୍ଟିକୁଲାର ଜନ୍ଦା ଭଳିଆ ତା ଗାଣ୍ଡିରେ ଲାଗିଥବ। ଆରେ, ବେଲ ପାଚିଲେ କାଉରେ କି ଯାଏ? ଏ ରାତିଟାର ତୁ ମେହମାନ, ସକାଳ ହେଲେ ତୁ ଘରକୁ ଯିବୁ, ସିଏ ତା ଘରକୁ ଯିବ। ସେ ଟୋକି କୋଉଠାର ତୋର ମାନେ ତେତେ ଜଣା ନାହିଁ, ତୁ କୋଉଠାର ସେ ଟୋକିକି ଜଣା ନାହିଁ। କାହିଁ ଗ୍ରୁପ୍ କରି ଗୋଟେ ନାଗିଛୁ, ମାନେ ଡାହାଳ କୁକୁର ଯେମିତି। ବିଦ୍ୟାଳୟ ବିଶ୍ୱାସ ସେ ଷ୍ଟେସନାରୀ କିଣିବାକୁ ଯେତେବେଳେ ସେ ଟୋକି ଯିବ ତା ସାଙ୍ଗମାନଙ୍କ ସାଙ୍ଗରେ, ଏ ଟୋକାକୁ ଦେଖିବ ଯେମିତି ଡାହାଳ କୁକୁର ଏମିତି ଅନେଇଥାନ୍ତି। ଇଏ ବିଦ୍ୟାରଣ ବିଦ୍ୟା, ଏ ଟୋକା ରାତି ଅନିଦ୍ରା, ଇଆଡ଼େ ଆଖି ମାନେ ନିଦ, ଇଆଡ଼େ ମାନେ ନିଶାଳିଆ ନିଶାଳିଆ ଲାଗୁଥିବ, ସିଆଡ଼େ ଯେମିତି ସେ ମାନେ ଯାହା ତ ଦେଖାଯାଉଥିବ ଛାଡ଼, ମାନେ ହୀନସ୍ତା କୁକୁର ଭଳିଆ। ସେଠି ଯାଇକି ସେ ଟୋକି ତୁ ଅନଉଥିବୁ, ସେ ଟୋକି ଯଦି ତୋତେ ନ ମାନେ ସେ ଯୁଆଡ଼େ ଗଲା ଇଏ ସିଆଡ଼େ ଯିବ। ଆଉ କେତେ ଜଣ ଦେଖିବେ, ମାନେ ମନ୍ଦିର ଭିତରେ, ମନ୍ଦିର ଭିତରକୁ ଯେଉଁ ଠାକୁର ଦର୍ଶନ କରିବା ଯୋଗୁଁ ମନ୍ଦିରର ଯେଉଁ ଦୁଆର ମୁହଁ, ସେଠି ଦେଖିବେ ଏତିକି ସରୁଆ ଦୁଆର ମୁହଁ କି 3 ଫୁଟ 4 ଫୁଟ ଦୁଆର ମୁହଁ ହେଇଥିବ, ସେଠି ପ୍ରବଳ ଲୋକ ଯା ଆସ କରୁଥିବେ, ଖାଲି ମାଇକେ ଯା ଆସ କରୁଥିବେ। ସେତିକିବେଳେ ଦେଖିବ ପୁରା ନାଳୁଆ ଅଛନ୍ତି, ତାଙ୍କ କାମ କିଛି ନାହିଁ। ମୁଁ ନିଜେ ଅନୁଭବ ଅନୁଭୂତି ମୋର, ମୁଁ ଦେଖିଛି। ତାଙ୍କ କାମ ହେଲା, ସେ କ'ଣ କରନ୍ତି ଜାଣିଛୁ? ସେ କାମ ହେଲା ସେଇ ଦୁଆର ମୁହଁରେ ଖାସ୍ ଯାଉଥିବେ, ପୁଣି ଆଉଥିବେ, ଯାଉଥିବେ, ଆଉଥିବେ। ମାନେ ମୁଁ କିଛି ବୁଝିପାରେନି ସେ ଯାଆନ୍ତି କାହିଁକି, ଆସନ୍ତି କାହିଁକି। ଥରେ ଗୋଟେ ପିଲାଟାକୁ ମୁଁ ପଚାରିଲି, ରେ ଭାଇ, ତୁ ତ ଏଇଠୁ 50 ଥର ଗଲାବେଳୁ 50 ଥର। ନା ଭାଇ, ତୁ କାହିଁ ଜାଣିବୁ, ତୁ ପଦାରେ ଛିଡ଼ା ହେଇଛୁ, ଗଲେ ଆଇଲେ ତା ମଜାଟା ତୁ ଜାଣିବୁ ନା, ତୁ କାହିଁ ଜାଣିବୁ। ମୁଁ ଅନୁଭବ କଲି ବସ୍ ଭିତରେ କଣ୍ଡକ୍ଟରର ଯେଉଁ ମଜା, ଇଏ ବୋଧେ ସେଇ ମଜା ନେଉଛି। ହଉ ଭାଇ, ତା ଭିତରେ ଥେବେ ଥେବେ ଗୁରାଏ କ'ଣ କରୁଥିବେ ଦେଖିବେ, ଗୁରାଏ ଝିଅ ଜାମ୍ ଯୋଉଠି ହେଇଥିବେ, ପୁରା ଟୋକା ଯିବେ କୁଆଡ଼େ କ'ଣ ଗୋଟେ ଆଙ୍ଗୁଠି ମାରି ଦେଇଥିବେ। ବିଦ୍ୟାଳୟ ସେଠି ଗୁରାଏ ଗଣ୍ଡଗୋଳ ବାଡ଼ିଆ ପିଟା। ହଁ, ତା ଗୁଡ଼ାଏ ଗଣ୍ଡଗୋଳ ବାଡ଼ିଆ ପିଟା ପେଲା ଠେଲା, ଗୁରାଏ ଇଆଡ଼େ ପେଲିକି ଧସିକି ପଳେଇ, ଗୋଟେ ସାଡ଼େ ପେଲିକି ଯିବେ। ହଁ, ଗୁରାଏ ଆଉ କିଏ କିଏ ଥବ ଭାଇ, ଦେଖିବି ଗହଳି ଭିତରେ କ'ଣ କରୁଥିବ, ତାର କିଏ ଗୋଟେ ବେଣିକି ଭିଡ଼ି ଦେଇଥିବ। ଯଦି ସିଏ ଝିଅଟା ଦେଖିଦେଲା ଏଇ ଟୋକା ମୋ ବେଣିକି ଭିଡ଼ିଛି, ବିଦ୍ୟାଳୟ ସେଠି ବି ହଟ୍ଟଗୋଳ ବାଡ଼ିଆ ପିଟା ଯାରା କାରା। ହଁ, କାହିଁ ପଡ଼ିଛି ଆଉ ଭାଇ। ମନ୍ଦିର ପାଖକୁ ଗଲେ ଏମିତି ଅଶେଷ। ତାପରେ ଆଉ ଗୋଟେ ଗୋଟେ ଦେଖ, ମାନେ ସେମାନେ କ'ଣ କରିବେ, ଫୋନରେ କଥା ହେଇଯାଇଥିବେ, ତୁ ଆଜି ମନ୍ଦିରକୁ ଆସିବୁ, ସେ କାହାକୁ କ'ଣ ଭଲ ପାଇଥିବେ, ତାଙ୍କ ଭଲ ପ୍ରେମିକ ପ୍ରେମିକା ସବୁ ଏକଜୁଟ ହେଇଯିବେ। କାହାର ଶାଳୀ ଆଇଥିବ, କାହାର ଭାଇର ଶାଳୀ ଆଇଥିବ, ମାନେ କିଏ ବନ୍ଧୁବାନ୍ଧବ କେଉଁ ଝିଅ ଆଇଥିବ, ସବୁ ଦେଖିବ ସେଇଠି ମେଣ୍ଟ।
ମାନେ ମିଡିଲ କ୍ଲାସ୍ ଲଭ୍ ଏତେ ରୋମାଣ୍ଟିକ ବିଧାନ ମନ୍ଦିର ପାଖରେ ସେଇଦିନ ରାତିରେ ଗୋଟାଏ ରାତିର ମେହମାନ ପୁରା ଜାରାଖାରା କରିଦେଇକି ଆସିବେ। ଯଦି କିଏ ବନ୍ଧୁ ବାନ୍ଧବର କେଉଁ ଝିଅ ଦେଖିଲେ, ତାଙ୍କ ପାଖରେ ପଇସା ଥାଉ କି ନଥାଉ, ବିଧାନ ତାଙ୍କ ସାଙ୍ଗ ବିଷୟରେ ଉଦ୍ଧାର କରିଦେବେ, କିନ୍ତୁ ଆଇସ୍କ୍ରିମ୍ ଗୁପଚୁପ୍ ଦେବାଟା ଥୟ ପକ୍କା। ଆଉ ନଦେଲେ ନିଜର ଗୋଟେ ଇଜ୍ଜତ ରହିବ। ଆଉ କେଉଁଠି ଦେଖିଦେଲା ପରେ କହିବେ ଟିକେ, ଭାଇ ତମେ ଯାତ୍ରାକୁ ଯାଇଥିଲ ଟି, କ'ଣ ଦେଇଥିଲ? ତେଣୁକରି ମାଲିକ ବୁଝିଲ, ମାନେ ମନ୍ଦିର ପାଖରେ ଏତେ ନାଳୁଆ ଅଛନ୍ତି, ମାନେ କହିଲେ ଗୋଟେ ପୋଥି ହବ।